ବାହାରେ ଆପଣ ବି ଗାଡ଼ି ରଖୁଛନ୍ତି କି? ତେବେ ସାବଧାନ, ନଚେତ ଆପଣଙ୍କ ଗାଡ଼ିର ଅବସ୍ଥା ହୋଇପାରେ ଏମିତି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଆଉ ଅଟୋଟି ସମ୍ପୂର୍ଣ୍ଣ ରୂପରେ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଦୁଇଟି ବାଇକ୍ ମଧ୍ୟ ଜଳି ଯାଇଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ ଦେଖି ଆପଣମାନେ ଠିକ୍ ଭାବରେ ଅନୁମାନ କରିପାରୁଥିବେ, ଗାଡ଼ି ଆପେ ଆପେ ନିଆଁ ଲାଗିନି, ବରଂ କେହି ଜଣେ ଜାଣି ଜାଣି ଗାଡ଼ିରେ ନିଆଁ ଲଗାଇ ଦେଇଛି, ଯାହାଫଳରେ ଏ ଅଟୋ ଚାଳକଙ୍କର ବେଉସା ବୁଡ଼ି ଯାଇଛି। ଯାହାକୁ ଆଶ୍ରା କରି ସେ ନିଜ ପରିବାର ପ୍ରତିପୋଷଣ କରୁଥିଲେ, ଆଜି ସେହି ଅଟୋରେ ଲାଗିଛି ନିଆଁ। ଏ ଦୃଶ୍ୟ ଦେଖି ଅଟୋ ଚାଳକ ଜଣକ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡ଼ିଛନ୍ତି। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବାଛରା ପଞ୍ଚାୟତ ମଣ୍ଡପଡ଼ା ଗାଁର ସନ୍ତୋଷ ସାହୁଙ୍କ ଅଟୋକୁ କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ସୂଚନା ମିଳିଛି। ସନ୍ତୋଷ ସେହି ଅଟୋ ଚଳାଇ ନିଜ ପରିବାର ପ୍ରତିପୋଷଣ କରନ୍ତି। ସବୁଦିନ ଭଳି ଗତକାଲି ରାତି 9ଟା ସମୟରେ ଘର ଆଗରେ ଅଟୋ ରଖିଥିଲେ ସନ୍ତୋଷ। ଗାଁ ରାମ ମନ୍ଦିରରେ ଚାଲିଥିଲା ନବାନ୍ନ ପୂଜା, ଆଉ ଯାହାର ସୁଯୋଗ ଉଠାଇଥିଲେ ଦୁର୍ବୃତ୍ତ। ସନ୍ତୋଷଙ୍କ ଘର ଆଗରେ ଥିବା ଅଟୋ ଆଉ ପଡ଼ୋଶୀଙ୍କର ଦୁଇଟି ମୋଟର ସାଇକେଲ ଥିବାବେଳେ ଦୁର୍ବୃତ୍ତ ସନ୍ତୋଷଙ୍କ ଅଟୋରେ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ଅଟୋଟି ହୁତୁ ହୁତୁ ହୋଇ ଜଳି ଯାଇଥିବା ବେଳେ ଦୁଇଟି ମୋଟର ସାଇକେଲ ଆଂଶିକ କ୍ଷତି ହୋଇଥିବା ନେଇ ଦେଖିବାକୁ ମିଳିଛି। ତେବେ ବିଳମ୍ବିତ ରାତିରେ ଅଟୋଟି ଚଳିବା ସମୟରେ ଟକମକ ଶବ୍ଦ ହେବାରୁ ମନ୍ଦିର ନିକଟରେ ଥିବା କେହି ଯୁବକ ପାଟି କରି ଡାକ ପକାଇଥିଲେ, ଯାହାକୁ ଶୁଣି ସଙ୍ଗେ ସଙ୍ଗେ ଗାଁ ଲୋକେ ପଟ୍ଟାମୁଣ୍ଡେଇ ଅଗ୍ନିଶମ ବିଭାଗକୁ ଫୋନ କରିବା ସହିତ ପୋଲିସକୁ ମଧ୍ୟ ସୂଚନା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିବା ବେଳେ ପଟ୍ଟାମୁଣ୍ଡେଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ଦୁର୍ବୃତ୍ତଙ୍କ ଉପରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପଟ୍ଟାମୁଣ୍ଡେଇ ଆଦର୍ଶ ଥାନା ପୋଲିସ। ପଟ୍ଟାମୁଣ୍ଡେଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
G&T Gems Jewelry special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewelry, Janpath, Jagamara, Patia, Baleswar and Berhampur.